ଭିଜିଲାନ୍ସ ଜାଲରେ ଗୋଟିଏ ଦିନରେ 3 ଜଣ କ୍ଲାସ୍ 1 ଅଫିସର। ଗତକାଲି 3 ଜଣ ବଡ଼ ଅଧିକାରୀଙ୍କ ଘର ଚଢ଼ଉ କରି 22,61,430 ଟଙ୍କା ଜବତ କରାଯାଇଛି। ଭିଜିଲାନ୍ସର 7ଟି ଟିମ୍ ଏହି ରେଡ୍ କରିଥିଲା। 2 ଜଣ ଏସ୍ପି, 9 ଜଣ ଡିଏସ୍ପି ଓ 7 ଜଣ ଇନ୍ସପେକ୍ଟର ସାମିଲ ହୋଇଥିଲେ। ରାଉରକେଲା ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପ୍ରକାଶ କୁମାର ମହାପାତ୍ରଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ରାଉରକେଲାରୁ ଫେରିବା ବେଳେ ଭୁବନେଶ୍ୱରରୁ 1 ଲକ୍ଷ ଟଙ୍କା ସହ ସେ ଧରାପଡ଼ିଥିଲେ। ଆଜି କେନ୍ଦୁଝର ଜିଲ୍ଲା ବୈତରଣୀ ବ୍ଲକ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିଧାନ ଚନ୍ଦ୍ର ସାହୁ ଓ ବାଲେଶ୍ୱରର ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ନରୋତ୍ତମ ବେହେରାଙ୍କୁ କୋର୍ଟ ଚାଲାଣ କରାଯିବ। ବିଧାନ ସାହୁଙ୍କ ନିକଟରୁ 10,07,000 ଟଙ୍କା ଜବତ ହୋଇଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଏ ତମାମ ବିଷୟରେ ଅପଡେଟ୍ କ'ଣ ରହୁଛି ଏବଂ କ୍ଲାସ୍ 1 ଅଧିକାରୀ ମାନେ ଯେତେବେଳେ ଭିଜିଲାନ୍ସ ହାତରେ ଧରା ପଡୁଛନ୍ତି, ନିହାତି ଭାବରେ ସମସ୍ତଙ୍କ ନଜର ବି ୟା ଉପରେ ରହୁଛି।
ଦେଖନ୍ତୁ ଦୀପ୍ତି, ଯେହେତୁ ଦଶହରା ଛୁଟି ଅଛି ଏବଂ ଦଶହରା ଛୁଟି ସମୟରେ ଏଇ ଯୋଉ ତିନି ଅଧିକାରୀ ନିଜ ନିଜ ଘରକୁ ଫେରୁଥିଲେ କର୍ମକ୍ଷେତ୍ରରୁ ଏବଂ ସେଇ ସମୟରେ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ଭିଜିଲାନ୍ସ ବିଭାଗ ତାଙ୍କୁ ଅଟକେଇଥିଲା ଏବଂ ଅଟକେଇବା ବେଳେ ତାଙ୍କ ଗାଡିରୁ ବିପୁଳ ପରିମାଣର ଟଙ୍କା ଜବତ କରିଥିଲା ଏବଂ ତାପରେ ତାଙ୍କ ଘର ସର୍ଚ୍ଚ କଲା। ଘର ସର୍ଚ୍ଚ କଲା ବେଳେ ମଧ୍ୟ ଟଙ୍କା ଅଧିକରୁ ଅଧିକ ଟଙ୍କା ମିଳିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତିନି ଅଧିକାରୀଙ୍କ ଘରୁ ମୋଟ 22,61,430 ଟଙ୍କା ଜବତ କରାଯାଇଛି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଲାଞ୍ଚ ଟଙ୍କା ତିନି ଜଣ ଅଧିକାରୀଙ୍କ ପାଖରୁ 22,61,000 ଟଙ୍କା ଜବତ ହେଉଛି, ତାହେଲେ ଦୁର୍ନୀତିର ଦିଗ କିଭଳି ରହିଛି, ଦୁର୍ନୀତିର ମାତ୍ରା କେତେ ରହିଛି, ସେଇଟା ହିଁ ବଡ କଥା। ଏବଂ ସବୁଠାରୁ ବଡ କଥା ହଉଛି, ଯଶୱନ୍ତ ଜେଠୱା ଯେତେବେଳେ ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ, ତା ପରଠାରୁ ଆପଣ ଦେଖିବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଟ୍ରାପ୍ କେସ୍ର ସଂଖ୍ୟା ବଢିଛି। ଡିଏ କେସ୍, ଯୋଉଟା କି ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ, ତାହା ମଧ୍ୟ ବୃଦ୍ଧି ହେଇଛି। ତେବେ ଗତକାଲି ଯେତେବେଳେ ଜଳସମ୍ପଦ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର କେଉଁଝରରୁ କଟକ ଆସୁଥିଲେ, ଯାଜପୁର ନିକଟରେ ତାଙ୍କୁ ଅଟକା ଯାଇଥିଲା ବିଧାନ ଚନ୍ଦ୍ର ସାହୁ ଏବଂ ତାଙ୍କ ନିକଟରୁ ପ୍ରଥମେ ଯେତେବେଳେ ଅଟକାଗଲା, ତାଙ୍କ ଗାଡିରୁ 10,07,620 ଟଙ୍କା ଜବତ ହେଲା। ତାପରେ ତାଙ୍କ ଘର ସର୍ଚ୍ଚ ବେଳେ 64,000 ଟଙ୍କା ଜବତ କରାଗଲା। ସେଇଭଳି ଅନ୍ୟ ଏକ ଘଟଣା, ଯେତେବେଳେ ଭିଜିଲାନ୍ସ ଜାଲରେ ମଧ୍ୟ ପଡିଥିଲେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ, ସେ ଯିଏକି ପିକେ ମହାପାତ୍ର, ଏବଂ ତାଙ୍କ ପାଖରୁ ବା 1,75,810 ଟଙ୍କା ଜବତ ହେଲା। ଏବଂ ଆଉ ଏକ ଘଟଣାକ୍ରମରେ ବାଲେଶ୍ୱର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଯିଏ ଆଞ୍ଚଳିକ ଅଧିକାରୀ ଅଛନ୍ତି, ତାଙ୍କ ଗାଡି ଅଟକେଇ ଟାଙ୍ଗି ନିକଟରେ 89,000 ଟଙ୍କା ଜବତ କରାଗଲା ଏବଂ ଯେତେବେଳେ ତାଙ୍କ ଘର ସର୍ଚ୍ଚ କରାଗଲା, ତାଙ୍କ ଘରୁ 9,25,000 ଟଙ୍କା ଜବତ କରାଗଲା। ତେଣୁ ଯେତେବେଳେ 9,25,000 ଟଙ୍କା ଘରୁ ଜବତ ହଉଛି, ନଗଦ କ୍ୟାଶ ଜବତ ହଉଛି, ଆପଣ ଚିନ୍ତା କରନ୍ତୁ ଏ ଟଙ୍କା ସେ କୋଉଠୁ ଆଣିଥିଲେ, ଯଦିଓ ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନାହିଁ ଏବଂ ଏ ଟଙ୍କା ନିଶ୍ଚିତ ରୂପେ ଏକ ଲାଞ୍ଚ ଟଙ୍କା। ଏବଂ ଏଇ ଯୋଉ ଘଟଣା, ତିନୋଟି ଘଟଣା, ଏ ତିନୋଟି ଘଟଣାରେ 7ଟି ଟିମ୍ ନିୟୋଜିତ ହେଇଥିଲେ ଏ ଚଢଉରେ, ତାଙ୍କୁ ଟ୍ରାପ୍ କରିବା, ତାଙ୍କୁ ଅଟକେଇବା ଏବଂ ତାପରେ ତାଙ୍କ ଘର ସର୍ଚ୍ଚ କରିବା, ଯୋଉଥିରେ କି 2 ଜଣ ଡିଏସପି, 9 ଜଣ ଡିଏସପି, 7 ଜଣ ଇନ୍ସପେକ୍ଟର ଏଥିରେ ସାମିଲ ହେଇଥିଲେ। ଏବଂ ଗୋଟେ ନିଶ୍ଚିତ ରୂପେ ଗୋଟେ ବଡ ଘଟଣା, ଗୋଟିଏ ଦିନରେ 3 ଜଣ କ୍ଲାସ 1 ଅଫିସର ଅଟକାଯିବା, ତାଙ୍କ ପାଖରୁ ଏତେ ବିପୁଳ ପରିମାଣର ଟଙ୍କା ମିଳିବା ଏବଂ ତାପରେ ପରେ ତାଙ୍କର ଆୟବହିର୍ଭୂତ ସମ୍ପତ୍ତି ଯାଞ୍ଚ କରିବା, ନିଶ୍ଚିତ ରୂପେ ଭିଜିଲାନ୍ସକୁ କ୍ରେଡିଟ ଦେବାକୁ ପଡିବ ଯେ ଭିଜିଲାନ୍ସ ଗତ କିଛି ଦିନ ଧରି ଯୋଉଭଳି ଭାବରେ ଆକ୍ଟିଭ ଭାବେ କାର୍ଯ୍ୟ କରୁଛି ଏବଂ ବିଶେଷ ଭାବେ ନିର୍ଦ୍ଦେଶକ ଯଶୱନ୍ତ ଜେଠୱାଙ୍କର ଯୋଉ ଦିଶା ରହିଛି ଯେ ଦୁର୍ନୀତି ମୁକ୍ତ କରିବା ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସରକାର ଯାହା ଯେମିତିକି ଚାହୁଁଛନ୍ତି ଯେ ରାଜ୍ୟରେ କୌଣସି ଅଧିକାରୀ ଦୁର୍ନୀତି ନ କରନ୍ତୁ ଏବଂ ଯୋଉମାନଙ୍କର ଦୁର୍ନୀତି ପ୍ରମାଣ ହଉଛି ତାଙ୍କୁ ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯାଉଛି। ସେ କ୍ଷେତ୍ରରେ ଗତକାଲି ଯୋଉ ଟ୍ରାପ୍ ହେଇଛି, ଯୋଉମାନେ ଅଟକା ଯାଇଛି ଯୋଉ 3 ଜଣ ଅଧିକାରୀ, ଇଏ ନିଶ୍ଚିତ ଗୋଟେ ବଡ ଖବର।
ବିଲକୁଲ ବିଭୂତି, ନିହାତି ଭାବରେ ଇଏ ଗୋଟିଏ ବଡ ଖବର ରହୁଛି ଏବଂ ଦୁର୍ନୀତିକୁ କୌଣସି ବି ସିଚୁଏସନରେ, କୌଣସି ପରିସ୍ଥିତିରେ ପ୍ରଶ୍ରୟ ଦିଆଯିବ ନାହିଁ, ଯାହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ମୂଳ ମନ୍ତ୍ର ରହିଛି। ନିହାତି ଭାବରେ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଇଏ ନିହାତି ଭାବରେ ଗୋଟେ ବଡ ଖବର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସବିଶେଷ ସୂଚନା ଦଉଥିଲେ ଆମକୁ ଏ ସମ୍ପର୍କରେ।